ତଥା ଆମ ଦେଶର ଗର୍ବ ପଦ୍ମବିଭୂଷଣ ସୁଦର୍ଶନ ସାହୁ। ମୁଁ ଭାବେ ସିଏ ନିର୍ଜୀବ ପଥରକୁ ନିଜ ସ୍ଥାପତ୍ୟ କଳାରେ ଜୀବନ ପ୍ରଦାନ କରି ମୁଁ ଭାବୁଛି ସାରା ବିଶ୍ୱରେ ଓଡ଼ିଶାକୁ ଗୌରବମଣ୍ଡିତ କରିଛନ୍ତି ଆଣ୍ଡ ଆମେ ଖୁବ୍ ଶୀଘ୍ର ତାଙ୍କୁ ଆମ ଗହଣରେ ପାଇବୁ। ହେଲେ ସିନ୍ସ ଦ ଟପିକ୍ ଆପଣ ହିଁ ତାକୁ ମଡରେଟ୍ କରିବେ, ସାର୍ ତ ଆସିକି ପହଞ୍ଚନ୍ତି, ଆମ ପାଖେ ଟିକେ ସମୟର ଅଭାବ ଅଛି, so I request you to set the context for the session while he joins in for the conversation.
ପ୍ରିୟ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ଶୁଭ ଅପରାହ୍ନ। ଆଉ ଆମେ ଆଜି କେଏଲ୍ଏଫ୍ରେ, କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ଏକତ୍ରିତ ହେଇଛୁ। ଆଉ ଆଜି ଆମର ରାଜଧାନୀ ପଲଟି ଯାଇଛି ଗୋଟେ ରଙ୍ଗମଞ୍ଚକୁ, ଆଉ ଏଇଟା ହେଇଯାଇଛି ନାଭି ସଂସ୍କୃତି ଏବଂ କଳାର। ଆଉ ଆଜି ଆମ ଗହଣରେ ରହିବେ ଆଜି ପଦ୍ମ ବିଭୂଷଣ ଶ୍ରୀ ସୁଦର୍ଶନ ସାହୁ। ଆଉ ତାଙ୍କ ମୁହଁରୁ ଆମେ ଶୁଣିବାକୁ ପାଇବା ଏମିତି ଚମତ୍କାର ଜୀବନ ସେ କେମିତି ଆରମ୍ଭ କରିଥିଲେ ଏବଂ ସେ ଏତେ ବାଟ ଯାକେ କେମିତି ତାଙ୍କର ରାସ୍ତା ରହିଛି, କେମିତି ଏତେ ପ୍ରତିଷ୍ଠିତ ସିଏ ହେଲେ। ଗୋଟେ ଛୋଟ ପୁରୀର ଗୋଟେ ଛୋଟ ଗାଁରୁ ମାନେ ପୁରା ଦୁନିଆରେ ସିଏ ମାନେ ଫେମସ୍ ହେଇଯାଇଛନ୍ତି। ଏଇଟା କ'ଣ ତାର ସିକ୍ରେଟ୍ କ'ଣ? ସେ କେମିତି ଏଇଟା କରିପାରିଛନ୍ତି? କେମିତି ଏଇଟା ସମ୍ଭବ ହେଇପାରିଛି? ଆଉ ଆପଣମାନେ ସମସ୍ତେ ଆମ ପ୍ରିୟ ସୁଦର୍ଶନ ସାହୁଙ୍କୁ ଜାଣିଥିବେ ନା? ମୁଁ ଭାବୁଛି ଜାଣିଥିବେ। ଟିକେ ହାତ ଉଠେଇଲେ କିଏ କିଏ ଜାଣିଛନ୍ତି? ଆଉ ସୁଦର୍ଶନ ସାହୁ ହେଲେ ଆମର ଷ୍ଟେଟ୍ର ଗୋଟେ ବଡ଼ ଗର୍ବ। ଆଉ ଆଜି ମୁଁ ମୋ ନିଜକୁ ବହୁତ ସୌଭାଗ୍ୟଶାଳୀ ମାନୁଛି ଯେ ମୁଁ ଆଜି ତାଙ୍କ ସାଙ୍ଗରେ କଥା ହେବାର ଅପରଚ୍ୟୁନିଟିଟା ପାଉଛି। ଆଉ ଆପଣମାନେ ବି ତାଙ୍କଠୁ କ'ଣ ଶୁଣିବାକୁ ଚାହାନ୍ତି ମୋତେ ଟିକେ କହିବେ କି? କ'ଣ କ'ଣ କଥା ତାଙ୍କଠୁ ଶୁଣିବାକୁ ଚାହାନ୍ତି ଆପଣମାନେ ପ୍ଲିଜ୍ କହିବେ କି ମୋତେ ଟିକେ? କିଏ ବି କହିବେ କି କ'ଣ ଶୁଣିବାକୁ ଚାହାନ୍ତି ତାଙ୍କ ବିଷୟରେ? ତାଙ୍କ ମୁଖରୁ ଆପଣ କ'ଣ ଶୁଣିବାକୁ ଚାହାନ୍ତି ମୋତେ ଟିକେ କହିବେ କି? ତ ଦର୍ଶକ ବନ୍ଧୁମାନେ, ଆମ ଗହଣରେ ଅଛନ୍ତି ମଧୁଛନ୍ଦା ବଳ, ଯିଏକି ଆମର KLF organiser CEO Ashok ବଳଙ୍କର ସୁପତ୍ନୀ। ଆଉ ସିଏ କହୁଛନ୍ତି ଯେ ଆମେ ଜାଣିବାକୁ ଚାହୁଁ ଯେ 80 ପ୍ଲସ୍ରେ, 80 ପ୍ଲସ୍ରେ ମାନେ ଇଏ ଜଣେ କଳାକାର, ଇଏ ଆଗକୁ କେମିତି ବଢ଼ି ଚାଲିଛନ୍ତି, ବଡ଼ ବଡ଼ ଜିନିଷ କରି ଚାଲିଛନ୍ତି ଏବଂ ଆହୁରି ଆହୁରି ଜିନିଷ ଆଗକୁ କରି ଚାଲିଛନ୍ତି। ଏଇଟା ଆ ପଛରେ ତାଙ୍କର କ'ଣ ପ୍ରେରଣା କ'ଣ, ସେ କେମିତି କରିପାରୁଛନ୍ତି ଏସବୁ କଥା? ତାଙ୍କ ବିଷୟରେ ତ ଆମେ ବହୁତ କିଛି ଜାଣୁ, ଆମ ସୁଦର୍ଶନ, ପ୍ରିୟ ସୁଦର୍ଶନ ସାହୁଙ୍କର ବିଷୟରେ ଆମେ ବହୁତ କିଛି ଜାଣୁ, କିନ୍ତୁ ତଥାପି ତାଙ୍କ ମୁଖରୁ ଶୁଣିବାକୁ ମିଳିବ ଯେ ସିଏ କେମିତି ଏଇ ଜର୍ଣ୍ଣିଟା ଟ୍ରାଭେଲ୍ କରିଛନ୍ତି ଆଉ ସିଏ ମାନେ କ'ଣ ସିକ୍ରେଟ୍ ତାଙ୍କର ରହିଛି ଯେ ସିଏ ଏଇ ଦେଶର ଏତେ ବଡ଼ ଚିତ୍ରକାର, ବଡ଼ ଶିଳ୍ପୀକାର ହେଇପାରିଛନ୍ତି। ଏଇଟାର ସିକ୍ରେଟଟା ଆମେ ଆଜି ତାଙ୍କଠୁ ନେବା। ଆଉ ଆପଣମାନେ ବନ୍ଧୁମାନେ ଶୁଣିବାକୁ ବି ଚାହୁଁଥିବେ ତାଙ୍କ ମୁହଁରୁ ଯେ ସେ କ'ଣ କ'ଣ କରିଛନ୍ତି ତାଙ୍କ ଜୀବନରେ, ଯେଉଁଟାକି ତାଙ୍କୁ କଳାର ଶିଖର ଯାକେ ନେଇଯାଇଛି, ତାଙ୍କୁ ପଦ୍ମ ବିଭୂଷଣ ମିଳିପାରିଛି। ଆଜି ତାଙ୍କଠୁ ଆମେ ଶୁଣିବା। ଆପଣମାନେ କିଛି ମୋତେ କହିବାକୁ ଚାହିଁବେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କ ବିଷୟରେ?
ହ୍ୟାଲୋ। ସବୁଠୁ ବଡ଼ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ପଥର କଥା କୁହେ, ଯେଉଁଟାକୁ ସେ ଚିହ୍ନିଛନ୍ତି। ପଥରକୁ ଦେଖି ସେ ଜାଣିପାରନ୍ତି ଯେ ଏଇ ପଥରରେ କ'ଣ ମୂର୍ତ୍ତି ହେଇପାରିବ ଆଉ କେଉଁଠୁ ସେ ଆରମ୍ଭ କରିବେ, କେଉଁଠୁ ସେ ଶେଷ କରିବେ। ଆମେ ଏତେ ବଡ଼ ବଡ଼ ଗର୍ବ କରୁ ଯେ ଡାଇମଣ୍ଡ କଟିଂ, ସେ ଡାଇମଣ୍ଡ କଟର ଯିଏ ଥାଏ ସେ ଜାଣିପାରେ ଏ ଡାଇମଣ୍ଡର କେତେ କ୍ଲିଭେଜ୍ ଆସିବ, କେତେ ବଡ଼ ହେବ, କେତେ ଇଏ କରିବ। ସେ ସେଟାକୁ ଜାଣିପାରିଛନ୍ତି ପଥରରେ, ନିର୍ଜୀବ ପଥରରେ। ସେ ବିଷୟରେ ତାଙ୍କୁ ଟିକେ ପଚାରିବେ।
ସାର୍, ଆପଣଙ୍କ ନାଁ କ'ଣ କହିଲେ?
ରାଜଗୁରୁ।
ହଁ?
ରାଜଗୁରୁ।
ହଁ, ଆମ ଗହଣରେ ଅଛନ୍ତି ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ସାର୍, ଆଉ ତାଙ୍କ ପାଇଁ ବହୁତ ବହୁତ ତାଳି, ତାଳି ବନ୍ଧୁମାନେ, ତାଳି। ମୁଁ ସୁଦର୍ଶନ ସାହୁ ସାର୍ଙ୍କୁ ବହୁତ ବହୁତ ପ୍ରଣାମ ଜଣାଉଛି ଆଉ ମୁଁ ବହୁତ ଗର୍ବିତ ଯେ ଆଜି ମୁଁ ତାଙ୍କ ସାଙ୍ଗରେ କଥା କହିବାର ସୁଯୋଗ ବି ପାଇଛି। ସୁଦର୍ଶନ ସାହୁ ସାର୍, ଆପଣ କିଛି ଆମ ବନ୍ଧୁମାନଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ଏ ସେସନ୍ ତ 21, 22, 23। ଆଜି ବାଳକ ଅଛି, କାଲି ଯୁବକ ହେବ, ପରଦିନ ପୁଣି ବୃଦ୍ଧ ହେବ। ତେଣୁ ଆଜି ଯେଉଁ ଆପଣମାନେ ଆସିଛନ୍ତି, ସକାଳେ ବି ସେସନ୍ ହେଇଥିଲା, ଶିବ ଖେରା ଯେଉଁ କହିଲେ 1 ଘଣ୍ଟା 10 ମିନିଟ୍, କେତେ ତା ଦେହରେ ମହତ୍ତ୍ୱ ଥିଲା ଆପଣଙ୍କୁ। ଏଭଳିଆ ହସ୍ତିମାନଙ୍କୁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଆଣିକିରି ଏଠି ମଞ୍ଚରେ ସ୍ଥାନ ଦେଇକିରି ଆପଣମାନଙ୍କୁ ଶୁଣେଇବା, ଏ ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ଶେଖାବତ ସାହେବ ବି ଆସିଥିଲେ, ମନ୍ତ୍ରୀ ମହୋଦୟ, ଏବଂ ଅନ୍ୟାନ୍ୟ ସୁଧୀବୃନ୍ଦ ଥିଲେ, ଇନା ବି ଥିଲେ। ଆଉ ସେଠାର ଆପଣଙ୍କର ଦିଲ୍ଲୀରୁ ବିଭିନ୍ନ ଇଏ ଆସିଥିଲେ। ତେଣୁ ଆଜି ଆପଣମାନେ ବହୁତ କଥା ଶୁଣିଛନ୍ତି। ମୋଠୁ କ'ଣ ଶୁଣିବାକୁ ଆପଣ ଚାହୁଁଛନ୍ତି ମୁଁ ଜାଣେ ନା। ତେଣୁ ଝିଅ ବସିଛି, ଯଦି ସେ କୋଶ୍ଚିନ୍ କରିବ ମୁଁ ତାର ଆନ୍ସର୍ ଦେବି। ଏ ତ 3 ଦିନ ଧରି ଚାଲିବ। ଲାଷ୍ଟ 23 ତାରିଖ ଦିନ ସନ୍ଧ୍ୟାବେଳେ ଆମର ସୁଦର୍ଶନ କଳା କେନ୍ଦ୍ରରେ ପାଖରେ ପାଲ ହାଇଟ୍ ହୋଟେଲ ପଡ଼ିଶାରେ ସେଠି ଟି ପାର୍ଟି ଅଛି। ଆପଣମାନେ କାମ ଦେଖିବେ, ମୂର୍ତ୍ତି ଦେଖିବେ, ଡେମନଷ୍ଟ୍ରେସନ୍ ଦେଖିବେ, କାମ କେମିତି କରୁଛନ୍ତି। ଇଏ କଳା ଭାସ୍କର୍ଯ୍ୟ ଆମ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଗଭର୍ଣ୍ଣର ସାହେବ ମଧ୍ୟ ଭଲକରି ଜାଣନ୍ତି ସୁଦର୍ଶନ ଆର୍ଟସ୍ କ'ଣ। ଯେତେ ଗଭର୍ଣ୍ଣର ଆସନ୍ତି, ପ୍ରଥମ ଆମର ସେଠି ଭିଜିଟ୍ କରନ୍ତି। ଆଉ ଗଭର୍ଣ୍ଣର ହାଉସ୍ରେ ମଧ୍ୟ ବହୁତ ମୂର୍ତ୍ତି ଲାଗିଛି। ତେଣୁ ଆପଣମାନେ ଜଣେ ମୂର୍ତ୍ତି କାରିଗରକୁ କ'ଣ ପ୍ରଶ୍ନ ପଚାରିବେ? ପଥର ଆଉ ହାତୁଡ଼ା ଆଉ ନିହଣ, ଆଉ ଆମେ ବସିକିରି ଗୋଟିଏ ସେଠି ମୂର୍ତ୍ତି ତିଆରି କରିବୁ, ଆପଣମାନେ ତାକୁ ଖର୍ଦ୍ଦି କରିବେ, ଆମ ପରିବାର ଚଳିବ। ତେଣୁ ଏ KLF ଯେଉଁ ଆପଣ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଆମର ଓଡ଼ିଶାର ଯେତେ ସଂସ୍କୃତିକୁ ସାରା ପୃଥିବୀରେ ବ୍ୟକ୍ତ କରିବାକୁ ଯାଉଛି, ତେଣୁ ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।
ସୁଦର୍ଶନ ସାହୁ ସାର୍ ଆମର ଯାହା କିଛି ବି କହନ୍ତି, ସବୁ କଥା ପରେ ଆପଣ ପ୍ଲିଜ୍ ତାଳି ମାରିବେ, କାହିଁକିନା ଗୋଟେ ଗୋଟେ ହେଲା ଗୋଟେ ରତ୍ନ। ସେ ଯାହା କିଛି କହିଯାଆନ୍ତି, ସିଏ ନିଜେ ଗୋଟେ ରତ୍ନ କେବଳ ନୁହେଁ, ସେ ଯାହା କହନ୍ତି ସେଇଟା ବି ଅମୂଲ୍ୟ। ଆଉ ସୁଦର୍ଶନ ସାହୁ ସାର୍ ଏବେ ଆମକୁ କହିଲେ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ କଥା, ଯେଉଁଟାକି ସିଏ 1982 କେବେ ଏଇଟା ସେଟଅପ୍ ହେଇଥିଲା?
90ରେ ଆରମ୍ଭ କରିଥିଲେ।
ହଁ, 90ରେ। ଆଉ ଆପଣ ବହୁତ ମାନେ ଆଶ୍ଚର୍ଯ୍ୟ ହେବେ ଶୁଣିକି ଯେ ସୁଦର୍ଶନ ସାହୁ ସାର୍ ଆମର ଯେତେ ବଡ଼ ଆର୍ଟିଷ୍ଟ, ମାନେ ସିଏ ଦେଶ ବିଦେଶ ଯାଇକି ଆର୍ଟ କରନ୍ତି, ତାଙ୍କ ଆର୍ଟ ଦେଶ ବିଦେଶକୁ ଯାଇଛି। କିନ୍ତୁ ତା ଛଡ଼ା ସିଏ ସବୁ ପ୍ରକାରର ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼, ଶିଳ୍ପଗୁରୁ ଆୱାର୍ଡ଼, ପଦ୍ମଶ୍ରୀ ଆଉ ଏବେ ପଦ୍ମବିଭୂଷଣ। ସିଏ ଆମର ଗୋଟେ ରତ୍ନ। କିନ୍ତୁ ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ ଶୁଣିକି ଯେ ତାଙ୍କର ଯେଉଁ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ସପୋର୍ଟ କରେ, ଆଉ ସେଇଟା ହିଁ ତାଙ୍କର ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ବୋଲି ମାନାଯାଇଛି। ଆଉ ଯିଏ ବି ଓଡ଼ିଶାକୁ ଆସନ୍ତି ଭିଜିଟର, ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜକୁ ନ ଯାଇକି ନା ସୁଦର୍ଶନ ସାହୁ ସାର୍ଙ୍କୁ ନ ଭେଟିକି ସେ ଯିବାଟା ତାଙ୍କର ଇନକମ୍ପ୍ଲିଟ୍ ରୁହେ, ମାନେ ଓଡ଼ିଶା ଜର୍ଣ୍ଣିଟା ଇନକମ୍ପ୍ଲିଟ୍ ରୁହେ। ସୁଦର୍ଶନ ସାର୍, ଆପଣ ଆମକୁ ଟିକେ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ ବିଷୟରେ କିଛି କହିବାକୁ ଚାହିଁବେ?
ସୁଧୀବୃନ୍ଦ, ଆପଣମାନେ ମହାନ ବ୍ୟକ୍ତି। ଆପଣ କ'ଣ ସବୁ ତ ଶୁଣିଛନ୍ତି ମହାନ ବ୍ୟକ୍ତିମାନଙ୍କର, ମୁଁ ବା କ'ଣ କହିବି। ପୁରୀରେ ସୁଦର୍ଶନ ଆର୍ଟ ଆଣ୍ଡ ସୁଦର୍ଶନ କ୍ରାଫ୍ଟସ୍ ମ୍ୟୁଜିୟମ୍ ବୋଲି ଗୋଟିଏ ସଂସ୍ଥା 1956 ମସିହାରୁ ଚାଲୁଛି। ମୁଁ ବହୁତ ଛୋଟ ଥିଲି, 9 ବର୍ଷ ବେଳେ ମୋ ବାପା ମରିଗଲେ। ମୁଁ ପଥର ମୂର୍ତ୍ତି କରି ଜୀବିକା ଅର୍ଜନ କରୁଥିଲି। ଧୀରେ ଧୀରେ ଭଲ କାମ କରିବା ପାଇଁ ଚେଷ୍ଟା କଲି। ଭାରତ ସରକାରଙ୍କର ବହୁତ ସହଯୋଗ ବି ମିଳିଲା। ଓଡ଼ିଶା ସରକାର ଚାହିଁଲେ 90 ମସିହାରେ ଭୁବନେଶ୍ୱରରେ ଗୋଟିଏ କର। ତ।
ତେଣୁ ଭୁବନେଶ୍ୱରରେ ଜାଗା ଖଣ୍ଡିଏ ଦେଲେ, ଆମେ ତାକୁ କିଣିଲୁ। କିଣିବା ପରେ ଆମ ପାଖରେ ଆର୍ଥିକ ସଙ୍କଟ ପଡ଼ିଲା। ପୁଣି ଯେଉଁ ଜାପାନରେ କାମ କରୁଥିଲୁ ତାର 20 ବର୍ଷ, ପୁଣି ଆମକୁ ଆହୁରି 5 ବର୍ଷ ଯିବାକୁ ପଡ଼ିଲା। ସେଠୁ ସେମାନେ ଫଣ୍ଡସ୍ ଦେଲେ, ସରକାର ଆମକୁ ଜମି ଦେଲେ ତିଆରି କରିବା ପାଇଁ। ପୁଣି ବହୁ ଦେଶ ବିଦେଶ ବୁଲିବାକୁ ପଡ଼ିଲା କାମ କରିବା ପାଇଁ। ଯେତେବେଳେ ଆମର ସୁଦର୍ଶନ କଳା କେନ୍ଦ୍ର ନିର୍ମାଣ ହେଲା, ଗୋଟିଏ ଚାଳ ଘର, କିଛି ଗଛ ଲଗେଇ ଗୋଟିଏ ନଳକୂପ ବସେଇକିରି ଆଗ ଆରମ୍ଭ କଲୁ। ଧୀରେ ଧୀରେ ଆପଣମାନଙ୍କର ସହଯୋଗ, ଭୁବନେଶ୍ୱର ବାସିନ୍ଦା, ପୁରୀ ସହରର ଲୋକ, ଭୁବନେଶ୍ୱର ସହର ଲୋକ, ଓଡ଼ିଶା ଲୋକ ଧୀରେ ଧୀରେ ଆମ ପାଖକୁ ଆସିଲେ। କାରଣ ଆଗରୁ ପୁରୀ ଯାଉଥିଲେ ଜାଣିଛନ୍ତି। ତେଣୁ ଏଠି ଗୋଟିଏ ଗୋଟିଏ ଛୋଟ ଛୋଟ ମୂର୍ତ୍ତି କିଣିଲେ। ତେଣୁ ଆପଣମାନଙ୍କର ମୁନ୍ଦେ ମୁନ୍ଦେ ପାଣି ଦେଇ ଯେଉଁ ବରଗଛ ଟିକେ ଉଠେଇଲେ ସେଠି ଟିକେ ଝାମ୍ପୁଲା ହେଇଛି। ତେଣୁ ଆପଣମାନଙ୍କୁ କହିବାର ଅର୍ଥ ହେଉଛି ଯେ ଆପଣମାନଙ୍କ ସହଯୋଗ ନଥିଲେ ଏ ମୂର୍ତ୍ତି କଳା ହେଇପାରିବ ନାହିଁ। ଜଣେ ମୂର୍ତ୍ତି କାରିଗର ପାଇଁ ବହୁତ ଆପଣଙ୍କର ତାକୁ ପାଣି ଦେବା ପାଇଁ ବା ତାକୁ ଖାଦ୍ୟ ଦେବା ପାଇଁ ଜଣେ ମହାନ ବ୍ୟକ୍ତିତ୍ୱ ଆବଶ୍ୟକ ପଡ଼େ। ସେଥିପାଇଁ ଦେଶ ବିଦେଶରୁ ଯେଉଁମାନେ ଆସିଲେ, ଧୀରେ ଧୀରେ ବଡ଼ ବଡ଼ ମୂର୍ତ୍ତି ଅର୍ଡ଼ର କଲେ, ସେମାନଙ୍କର ପଇସାରେ ଆମେ ଧୀରେ ଧୀରେ ଏକୁ କଲୁ। ବର୍ତ୍ତମାନ ଯେତେବେଳେ କୋଭିଡ଼ ସମୟରେ 350 କାରିଗର ଥିଲେ, ଯେତେବେଳେ କୋଭିଡ଼ ହେଲା ସେତେବେଳେ 47 ଜଣ ମରିଗଲେ। ସେମାନଙ୍କୁ ବାହାରକୁ ଯାଇଥିଲେ ଭାରି କାମ କରିବାକୁ, ଆମେ କାମ ଦେଇପାରିବୁନି ମନା କରିଥିଲୁ। ତାପରେ ପଥର ବନ୍ଦ ହେବା ଦ୍ୱାରା ପୁଣି ଲୋକ ପଳେଇଲେ, ଆଉ 150 ଲୋକ ଅଛନ୍ତି, କାମ କରୁଛନ୍ତି। ଗୁରୁକୁଳ ଭଳିଆ ରହୁଛନ୍ତି। ପ୍ରାତରୁ ଉଠିବେ 4ଟାରୁ, ପ୍ରାର୍ଥନା ହେବ, ଏକ୍ସରସାଇଜ ହେବ, ଯୋଗା ହେବ, 6ଟାରେ କାମ ଆରମ୍ଭ ହେବ, 7ଟାରେ ସମସ୍ତେ ଜଳଖିଆ ଏକାଠି ଆମେ ଖାଇବୁ। କାମ ହେବ, 12ଟାରେ ଛୁଟି ହେଇଯିବ, ପୁଣି 1:30ରେ ଆରମ୍ଭ ହେବ, 1:30ରୁ ଆରମ୍ଭ ହେଇକରି 5:30ରେ କାମ ସରିଯିବ। କେଉଁଠି ଭୁଲ ଚୁଲ ରହିଲା ଆମେ ଦେଖିବୁ, ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିବୁ, ତା ପରଦିନ ପାଇଁ କ'ଣ କାମ ହେବ ସେ ବାବଦରେ ଆଲୋଚନା ହୁଏ। ତେଣୁ ଆପଣ ଯାଇକି ନ ଦେଖିଲେ ମୁଁ ତାକୁ କହିପାରିବିନି। ଗୋଟେ ବଡ଼ ବଡ଼ କଥା କହିବା ଦରକାର ନାହିଁ। ଓଡ଼ିଶାରେ ବହୁତ ମୂର୍ତ୍ତି କାରିଗର ଅଛନ୍ତି, ବହୁତ ଭଲ ଭଲ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କ ମଧ୍ୟରୁ ଜଣେ। ତେଣୁ ଆମେ ଏକୁଟିଆ ମୁଁ କରୁନାହିଁ, ମୋ ସାଙ୍ଗରେ 150 ଲୋକ ଅଛନ୍ତି, ମୋ ପରିବାର ଅଛନ୍ତି, ମୋ ନାତି ନାତୁଣୀମାନେ ଅଛନ୍ତି। ତେଣୁ ଓଡ଼ିଶା ସରକାର ପଥର ବନ୍ଦ କରିବା ପରେ 15 ବର୍ଷ ହେଲା, ବର୍ତ୍ତମାନ ମୂର୍ତ୍ତି କାରିଗରୀ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି। କାରଣ ଯେଉଁ ପଥର ଖଣ୍ଡକ 4000 ଟଙ୍କାରେ କିଣିକିରି ଆମେ କାମ କଲେ 50,000 ବିକିବୁ, ଓଡ଼ିଶା ସରକାର ବର୍ତ୍ତମାନ ମାଇନ୍ସ ଡିପାର୍ଟମେଣ୍ଟକୁ ଦେଇଛନ୍ତି, ସେମାନେ OMC ଥ୍ରୁରେ ପଥରଟାକୁ କିଣିଲେ 55,000 ଟଙ୍କା। ତ ମୂର୍ତ୍ତି କେମିତି କରିବୁ? 55,000 ମୂର୍ତ୍ତି ପଥର ଆଣିବୁ, 50,000ରେ ମୂର୍ତ୍ତି ବିକ୍ରି କରିବୁ। ତେଣୁ ଗୋଟେ ମାନସିକ ସନ୍ତୁଳନ ରହିବା ଦରକାର ଓଡ଼ିଶା ସରକାରଙ୍କର। ତେଣୁ ଓଡ଼ିଶା ସରକାର ଆଜି ଏଠିକି ଯଦି ଆସିଥାନ୍ତେ, ତାଙ୍କ ପ୍ରତିନିଧିମାନେ ଜାଣିଥାନ୍ତେ। ଆମେ ତାଙ୍କ ପାଖକୁ ବାରମ୍ବାର ଗଲୁ, ବହୁତ ତାଙ୍କୁ କାକୁତି ମିନତି ହେଲୁ, ସେ ଆସିଲେ ନାହିଁ ଆଜି। ଦେଖାଯାଉ, ଗଭର୍ଣ୍ଣର ତ ଆସିଥିଲେ, ଯାଇଛନ୍ତି, କାଲି ତ କିଏ ଆସୁଛନ୍ତି ଦେଖିବା, ପରଦିନ କିଏ ଆସୁଛନ୍ତି ଦେଖିବା, ତାପରେ ଆପଣମାନଙ୍କ ସହଯୋଗ ନେଇକରି ୟାକୁ ଆଗକୁ ବଢ଼େଇବା। ଆମର ଯେଉଁ ମୂର୍ତ୍ତିଟି ନିର୍ମାଣ ହୁଏ, ତାର ଯେଉଁ ପ୍ରକାର କାରିଗରୀ ହୁଏ, ସେଥିରେ ତାକୁ ନିଖୁଣ କରିବା ପାଇଁ ଆମେ ଚେଷ୍ଟା କରୁ। ତେଣୁ ଆମେ ପଇସାକୁ ଦେଖୁନୁ, ଯେଉଁ ମୂର୍ତ୍ତିଟି ଆପଣଙ୍କଠୁ ନେଇଛୁ ତାକୁ ମାନସିକ ସ୍ତରରେ ଆମେ ଖୁବ୍ ସୁନ୍ଦର କରିବାକୁ ଚେଷ୍ଟା କରୁ ଏବଂ ସେ ମୂର୍ତ୍ତିଟି ପ୍ରଶଂସା ହେଲେ ଆମକୁ ସେଇ ପଇସା ମିଳେ ଆଉ ଆଗକୁ ବହୁତ କାମ ମିଳେ। ଏବେ ବି 10 ବର୍ଷ ଆଗକୁ ଆମକୁ କାମ ମିଳୁଛି, କିନ୍ତୁ କାରିଗର ନାହାନ୍ତି, ପଥର ନାହିଁ।
ସୁଦର୍ଶନ ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ ବିଷୟରେ କହିବା ପାଇଁ। ବନ୍ଧୁମାନେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ କି ସୁଦର୍ଶନ ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ ତାହା ନିଜ ପରି ଗୋଟିଏ ଏକ୍ଜାମ୍ପଲ୍, ଯେଉଁଟାକି ଗୁରୁକୁଲ ସିଷ୍ଟମଟାକୁ ଫଲୋ କରେ ଓଡ଼ିଶାରେ। ଆଉ ଏଇଟା କେବଳ ପସିବଲ୍ ହେଇପାରିଛି ଆମ ସୁଦର୍ଶନ ସାର୍ଙ୍କ ପାଇଁ, ଯେଉଁଟାରେ ସେ ଗୁରୁକୁଳ ସିଷ୍ଟମଟା ଫଲୋ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ଆସିବା ପିଢ଼ି ବି ଏଇ କଳାଟା ଶିଖୁ ଆଉ ଏଇ କଳାଟା ଆମର ବଞ୍ଚି ରହୁ, ଯେଉଁଟା ଧୀରେ, ଯେମିତି କହିଲେ, ଧୀରେ ଧୀରେ ଲୋପ ପାଇଯାଉଛି। ବନ୍ଧୁମାନେ, କ'ଣ ଇଏ ଆଶ୍ଚର୍ଯ୍ୟ କଥା ନାହିଁ ଯେ ନିର୍ଜୀବ ପଥର ସୁଦର୍ଶନ ସାର୍ଙ୍କ ସାଙ୍ଗରେ କଥା ହୁଏ? ସୁଦର୍ଶନ ସାର୍, ଏଇଟା କ'ଣ ସତ? ମାନେ ଆମର ଗୋଟେ ଜଣେ ସାର୍ ଏବେ ପଚାରିଥିଲେ ଯେ ଟିକେ ସୁଦର୍ଶନ ସାର୍ଙ୍କୁ ପଚାରିବ ଯେ ନିର୍ଜୀବ ପଥର ଆପଣଙ୍କ ସାଙ୍ଗରେ କେମିତି କଥା କୁହେ, କେମିତି? ଆମେ ତ କେବେ ଦେଖିନୁ ଯେ ପଥର କୋଉ ମଣିଷ ସାଙ୍ଗରେ କଥା ହୁଏ। ଆପଣଙ୍କ ସାଙ୍ଗରେ ବା କେମିତି ନିର୍ଜୀବ ପଥର କଥା ହୁଏ? ଆମକୁ ଟିକେ ଏଇ ରହସ୍ୟଟା କହିବେ କି?
ପାଷାଣ ହେଉଛି ପୃଥିବୀର ବହୁତ ବଡ଼ ଆଶ୍ଚର୍ଯ୍ୟ ଜିନିଷ।
ଭଗବାନଙ୍କ ସୃଜନାରେ ପାହାଡ଼ ପର୍ବତ ନିର୍ମାଣ ହେଇଛି। ଜଗନ୍ନାଥ ମନ୍ଦିରକୁ ଆସିଥିବା ପଥର, କୋଣାର୍କ ମନ୍ଦିରକୁ ଆସିଥିବା ପଥର ବିଭିନ୍ନ ସ୍ଥାନରୁ ଆସିଥିଲା। ସେଇ ଯେଉଁ କାରିଗରୀ, ସେଇ ଯେଉଁ କଳିଙ୍ଗର କଳା, ଯେଉଁ ଓଡ଼ିଶୀ କଳା କାରିଗରୀ ସ୍ଥାପତ୍ୟ, ତାହା ଋଷିମୁନିମାନେ ବେଦରୁ ଆବିଷ୍କାର କରିଥିଲେ। ଏଇ ଯେଉଁ ବେଦ ଆମର ମୂଳ ମନ୍ତ୍ର, ତାକୁ ଅଧ୍ୟୟନ କଲେ ଦେଖିବେ, ପଥରଟିକୁ ଦେଖିଲେ ଶିଳ୍ପୀ ତାକୁ ଅନୁଭବ କରିବ ଯେ ମୁଁ କ'ଣ ତିଆରି ହେବି ୟା ଦେହରେ। ପଥର ତ ଆସିଗଲା, କିନ୍ତୁ ସବୁ ମୂର୍ତ୍ତି ତା ଦେହରେ ହେଇପାରିବନି। ମୂର୍ତ୍ତିର ଗଢ଼ଣ, ମୂର୍ତ୍ତିର ସାଇଜ୍, ମୂର୍ତ୍ତିର ରଙ୍ଗ, ମୂର୍ତ୍ତିର ବିଭିନ୍ନ ଅଂଶକୁ ଆମେ ପରୀକ୍ଷା ନିରୀକ୍ଷା କଲେ ମୂର୍ତ୍ତିକି କ'ଣ ନିର୍ମାଣ ହେବ ଟିକେ ଆଖି ମୁଜି ଧ୍ୟାନ କଲେ ସେ କହେ ମୁଁ ବୁଦ୍ଧ ମୂର୍ତ୍ତି ହେବି। କାହିଁକିନା ପଥରଟି ବେଶୀ ଲମ୍ବା ନଥାଏ, ଚଉଡ଼ା ଥାଏ ଏବଂ ମୋଟା ଥାଏ। ଯେଉଁ ମୂର୍ତ୍ତିଟି ଲମ୍ବା ଥାଏ ସେଥିରେ ହନୁମାନଙ୍କର ମୂର୍ତ୍ତି ନିର୍ମାଣ ହୁଏ। ସେ ବି ମୋତେ କହନ୍ତି, ଅର୍ଡ଼ର ଯଦି ଆସେ ଆମେ ସେଇ ଅନୁସାରେ ପଥର କାଟୁ ଏବଂ ଆମେ ମୂର୍ତ୍ତିଟି ନିର୍ମାଣ କରୁ। ଆପଣ ଗଲେ ଦେଖିବେ ବିଭିନ୍ନ ମୂର୍ତ୍ତି ଅଧା ହେଇଛି, କିଏ ଖୋଳା ହେଇଛି, କିଏ ଅସମ୍ପୂର୍ଣ୍ଣ ଭାବରେ ଶେଷ ସମୟକୁ ଅଛି, 10% କାମ ବାକି ଅଛି। ବିରାଟ ବିରାଟ ମୂର୍ତ୍ତି ତିଆରି ହେଉଛି, କେଉଁଥିରେ 4 ଜଣ 5 ଜଣ ବି ବସିଛନ୍ତି। ତାକୁ ଡାଇରେକ୍ସନ୍ ଦେଇକିରି ମୂର୍ତ୍ତିଟି ନିର୍ମାଣ ପରେ ଯେତେବେଳେ ଶେଷ ହୁଏ, ତା ଦେହରେ ଶେଷ ସ୍ୱରୂପ ପ୍ରଥମରୁ ଆମେ ଦେଉ, ପରେ ବି ମୁଁ ଦିଏ। ତାହେଲେ ସେ ମୂର୍ତ୍ତିଟି ଯେଉଁ ଲୋକର ମାନେ ତାର କହିଥାଏ ଯେ ମୋର ଏଇଭଳି ମୂର୍ତ୍ତି ତିଆରି କରିବା, ତା ଆମ ମାନସ ପଟରେ ଥାଏ। ସେଇ ମାନସ ପଟକୁ ଆମେ ତା ଭିତରେ ବ୍ୟବହାର କରି ମୂର୍ତ୍ତିକି ନିର୍ମାଣ କରୁ। ତ ଈଶ୍ୱରଙ୍କ ଇଚ୍ଛା, ମୂର୍ତ୍ତି ଦେଖିଲା ପରେ ତାଙ୍କୁ ଯଦି ସୁନ୍ଦର ଲାଗିଲା ସେ କହିବେ ବହୁତ ସୁନ୍ଦର ହେଇଛି, ନହେଲେ କହିବା ଆଉ ଟିକେ ଟିକେ ଭଲ ଲାଗୁନି, ଆଉ ଟିକେ କର। ପୁଣି 7 ଦିନ ପରେ ଆସନ୍ତି, ପୁଣି ମୂର୍ତ୍ତି ଠିକ୍ ହେଇଯାଇଥାଏ, ସେମାନେ ନେଇକିରି ଯାଆନ୍ତି। ତେଣୁ ମୂର୍ତ୍ତିକି ପଥରକୁ ଦେଖିଲେ ମୂର୍ତ୍ତି କାରିଗର ପ୍ରତ୍ୟେକ, ମୁଁ ନୁହେଁ, ପ୍ରତି କାରିଗର ଜାଣିପାରେ ମୁଁ କ'ଣ ତିଆରି ହେବି, ସେ ତାକୁ କହିବ। ଆଉ ମୁଁ ତିଆରି ହେବିନି, ଏଥିରେ ବାଲି ଅଛି, ଭିତରେ ଫଟା ଅଛି, ଏ ମୂର୍ତ୍ତି ତିଆରି ନିର୍ମାଣର ପଥର ନୁହଁ। ତେଣୁ ସିଏ ନିଜେ ବି ମନା କରିବ। ଟିକେ ପାଣି ଅଜାଡ଼ିବୁ ଗରମ ବେଳେ, ତା ଦେହରୁ ବାମ୍ଫ ବାହାରିବ ପଥର ଦେହରୁ, ସେଥିରୁ ଆମେ ଜାଣିପାରିବୁ ଏ ପଥରଟି କାର୍ଯ୍ୟକାରୀ ହେବ ନା ନାହିଁ। ତେଣୁ ଏଥିରେ କୌଣସି ଈଶ୍ୱର ପ୍ରଦତ୍ତ ଜିନିଷ ନୁହଁ, ଏ ଗୋଟେ ମନୋଭାବ ଏବଂ ଶିକ୍ଷା। ବହୁତ ଦିନ କାର୍ଯ୍ୟ କଲା ପରେ ପ୍ରତି ଶିଳ୍ପୀ ୟାକୁ ବୁଝିପାରେ ଯେ ପଥରଟି କାମ ହେବ କି ନାହିଁ, ଆଉ ସେ କେଉଁ କାମରେ ଲାଗିବ ସିଏ ତାକୁ କହେ।
ସୁଦର୍ଶନ ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ଆପଣଙ୍କର ମ୍ୟାଜିକ୍ର ସିକ୍ରେଟ୍ ବତେଇବା ପାଇଁ। ବନ୍ଧୁମାନେ, ଆମେ ସଦାବେଳେ ଶୁଣୁ ଡାଇମଣ୍ଡ କଟର, ଡାଇମଣ୍ଡ ଇଏ କ୍ୱାଲିଟି। ଆପଣ କେବେ ଶୁଣିଛନ୍ତି ଲୋକ ଡିସ୍କସ୍ କରିବା କି ଷ୍ଟୋନ୍ର କ୍ୱାଲିଟି କ'ଣ, ଷ୍ଟୋନ୍ର କଟିଂ କେମିତି ହୁଏ? ମାନେ ଦେଖନ୍ତୁ ବନ୍ଧୁମାନେ, ଏଇଟା କେବଳ ଆମର କଳାଭୂମି ଓଡ଼ିଶା ଯେଉଁଟାକି ଏଇ କଥାଟାକୁ ଭାବେ କି ଏଇଟା କ'ଣ, ପଥର ଭିତରେ ଅଛି ଜୀବନ। ମାନେ ଡାଇମଣ୍ଡ ଟୁ ଇଏ ପଥର ପାଷାଣ କିଛି କମ୍ ନୁହେଁ। ଆମର ସୁଦର୍ଶନ ସାର୍ଙ୍କ ପରି ରତ୍ନ ହିଁ ଆମକୁ କହିପାରନ୍ତି ଯେ ପାଷାଣ ଭିତରେ ଅଛି ଡାଇମଣ୍ଡ ଠୁ ବି ଆହୁରି ବହୁମୂଲ୍ୟ ଜିନିଷ। ଆଉ ସୁଦର୍ଶନ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଏଇ ପାଷାଣ କ'ଣ ଇଏ କମ୍ ହେଇ ହେଇ ଯାଉଛି? କ'ଣ ଆପଣଙ୍କର ଯେଉଁ ମୂର୍ତ୍ତିକାରମାନଙ୍କୁ ଏ ପାଷାଣର ଅଭାବ ହେଇ ଆସୁଛି, ଯେଉଁଥିପାଇଁ ଏଇ କଳାଟା ଧୀରେ ଧୀରେ ମରି ମରି ଯାଉଛି, ଏଇ କଳାଟା ସରି ସରି ଯାଉଛି? କ'ଣ ପାଷାଣର କିଛି ସର୍ଟେଜ ହେଉଛି କି ଏ ମଡର୍ଣ୍ଣ ୱାର୍ଲଡରେ?
ପ୍ରଥମକୁ ଆସିବା, ପଥର ନିର୍ଜୀବ ନୁହଁ, ପଥର ହେଉଛି ଜୀବନ୍ତ। କିନ୍ତୁ ତାକୁ ବ୍ରହ୍ମଦାନ କରିବା ପାଇଁ ଯେତେବେଳେ ମୂର୍ତ୍ତିଟି ପ୍ରତିଷ୍ଠିତ ହୁଏ, ସେତେବେଳେ ଭଗବାନଙ୍କଠୁ ବ୍ରହ୍ମ ଆଣିକି ଦିଆଯାଏ। ଶରୀର ଭିତରୁ ଯେତେବେଳେ ଆତ୍ମା ଚାଲିଯାଏ, ସେତେବେଳେ ମୃତ୍ୟୁ ହୁଏ, ପୁଣି ଆତ୍ମାକୁ ସଂରଚନା କରାଯାଏ। ସାବିତ୍ରୀ ସତ୍ୟବାନଙ୍କ କଥା ଜାଣିଥିବେ। ସାବିତ୍ରୀ ସତ୍ୟବାନଙ୍କୁ ପୁଣି ପୁନର୍ଜୀବନ ଦିଆଯାଇଥିଲା। ସେମିତି ବେଦରେ ଅଛି, ମୂର୍ତ୍ତି ନିର୍ମାଣ ପରେ ଶିଳ୍ପୀକି ବସେଇ ଯେତେବେଳେ ତାର ପୂଜା ଅର୍ଚ୍ଚନା ହୁଏ, ସେତେବେଳେ ତାକୁ ବ୍ରହ୍ମଦାନ କରାଯାଏ। ଶିଳ୍ପୀ ତାର ହୃଦୟ ଭିତରୁ କିଛି ତା ଭିତରକୁ ଦାନ କରେ, ବ୍ରାହ୍ମଣ ବେଦରୁ କିଛି ଆଣି ଦାନ କରେ ଏବଂ ପୃଥିବୀ ମଧ୍ୟ କିଛି ଦିଏ, ସୂର୍ଯ୍ୟ କିଛି ଦିଅନ୍ତି। ସେ ମୂର୍ତ୍ତିଟି ପୁଣି ପ୍ରତିଷ୍ଠା ପରେ ସେଠି ଯାଇ ବସିଲା ପରେ ସେ ଆପଣଙ୍କୁ ବରଦାନ କରେ। ବହୁ ଜାଗାରେ ଆପଣ ଦେଖିବେ ବିଶ୍ୱାସର କଥା, ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ, ମୃତ୍ୟୁ ହେଉଛି ତାଙ୍କର, ତାଙ୍କୁ ଫେରେ ପୋତି ଦିଆଯାଉଛି, ତାଙ୍କ ମଧ୍ୟରୁ ଯେଉଁ ବାହାରୁଛି, ତାଙ୍କ ଭିତରୁ ଆତ୍ମା ତାଙ୍କର ବ୍ରହ୍ମ ରହିଛି, ତାଙ୍କୁ ଫେରେ ପରିବର୍ତ୍ତନ କରାଯାଉଛି।
ଏ ଜୀବନ ସେଇଆ। ପାଷାଣ ମୂର୍ତ୍ତିର କ୍ଷୟ ନାହିଁ, ପାଷାଣ ମୂର୍ତ୍ତି ଚିରଜୀବନ ପର୍ଯ୍ୟନ୍ତ ପୂଜା ହେବ। କିନ୍ତୁ କାଷ୍ଠ ମୂର୍ତ୍ତି ଭଗବାନ ଜଗନ୍ନାଥଙ୍କର ପରିବର୍ତ୍ତନଶୀଳ। ଭଗବାନ କହୁଛନ୍ତି ଜନ୍ମ ହେଲେ ମର୍ତ୍ତ୍ୟରେ ନିଶ୍ଚିତ ମୃତ୍ୟୁ ଅଛି, କିନ୍ତୁ ପାଷାଣର ମୃତ୍ୟୁ ନାହିଁ। ଥରେ ବ୍ରହ୍ମଦାନ କଲେ ସିଏ ତାର ଜୀବନ ଶେଷ ପର୍ଯ୍ୟନ୍ତ, ପୃଥିବୀର ପ୍ରଳୟ ପର୍ଯ୍ୟନ୍ତ ସେ ରହିବ, ଆଉ ପ୍ରଳୟ ପରେ ମଧ୍ୟ ସେ ରହିବ। ତେଣୁ ଏ ଯେଉଁ କଥା ଗୋଟିଏ। ଦ୍ୱିତୀୟ କଥା ହେଉଛି ପଥର ସରି ସରି ଆସୁଛି, ପଥର ସରୁନି। ଆମର ସରକାର, ଆମର ଯେଉଁ ବ୍ୟୁରୋକ୍ରେଟ୍, ଏମାନଙ୍କ ମନ ସରି ସରି ଆସୁଛି। କାହିଁକିନା ସେମାନେ ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, ସେମାନେ କେମିତି ନିଜ ପରିବାର ଚଳେଇବେ, ନିଜକୁ କେମିତି ପଇସା ବେଶୀ ମିଳିବ, ସେମାନେ କେମିତି ବିଭବରେ ରହିବେ, ସେମାନଙ୍କୁ ଭଲ ମଟର ଗାଡ଼ି ଦରକାର, ଭଲ କନ୍ୟା ଦରକାର ତାଙ୍କ ପିଲାମାନଙ୍କୁ ବିବାହ ହେବାକୁ, ଯୌତୁକ ମଧ୍ୟ ବହୁତ ମିଳିବା ଦରକାର। ଶିଳ୍ପୀ ପାଇଁ କିଛି ନାହିଁ। ଶିଳ୍ପୀ ପାଇଁ କ'ଣ ଅଛି? ଗୋଟିଏ କଥା ଅଛି, ହଁ ଦେଖିବା, ହଁ ଦେଖିବା। ତେଣୁ ଏଠୁ ସବୁ ଶିଳ୍ପୀମାନେ ରାମ ମନ୍ଦିରରେ କାମ କରୁଛନ୍ତି। ସବୁ ଅଯୋଧ୍ୟାରେ 2500 କାରିଗର ଯାଇଛନ୍ତି, ଏବେ ଆହୁରି 1500 କାରିଗର ଯିବେ, ଟ୍ରେଣ୍ଡ ହେଉଛନ୍ତି ଏବେ ଓଡ଼ିଶାରୁ। ସୋମପୁରା ବାଲା ମାନେ କ'ଣ କରନ୍ତି? କେବଳ ମନ୍ଦିର ଯୋଡ଼ିକିରି ମନ୍ଦିରଟି ନେବା। ତାର ଭିତରେ ଯେଉଁ କାରୁକାର୍ଯ୍ୟ ଆପଣ ଯାଇଥିବେ, ଯାହାକୁ ପଚାରିବେ କାରିଗରକୁ, ସେ କହିବ ମୁଁ ଓଡ଼ିଆ କାରିଗର। ଆଉ ସୋମପୁରାକୁ ପଚାରିଲେ କହିବେ ତ ଶିଳ୍ପୀମାନେ ଯେଉଁ କାର୍ଯ୍ୟ କରିଛନ୍ତି ଓଡ଼ିଶା କାରିଗର। ମୁଁ ମଧ୍ୟ ସେଠି କିଛି କାର୍ଯ୍ୟ କରିଛି ଏବଂ କିଛି କାର୍ଯ୍ୟର ତତ୍ତ୍ୱାବଧାନ ମୋର ଥିଲା। କିନ୍ତୁ ରାମ ମୂର୍ତ୍ତିର ମଧ୍ୟ ଯେଉଁ ତାର ଛୋଟ ସାମ୍ପୁଲ ମୁଁ କରିଦେଇଥିଲି, ସେ ଅନୁସାରେ ମୂର୍ତ୍ତି କର୍ଣ୍ଣାଟକର ଲୋକ କଲା। କାରଣ ସେଠି ମୁଁ ଯାଇକରି ବର୍ଷେ ରହିକରି କାମ କରିପାରିବିନି, କାରଣ ସେ ଜାଗାରେ ସେତେବେଳେ ବହୁତ କଚରା ଥିଲା, ବହୁତ ମଶା ବଣ, ପାଣି ପ୍ରାୟ ନଦୀରେ ସବୁ ମଲା ଜୀବ ଭାସି ଆସନ୍ତି, ସେଗୁଡ଼ା ଦୁର୍ଗନ୍ଧ, କରିହେବ ନାହିଁ। ସେଥିରେ 2 ବର୍ଷେ କରିକିରି କାମ କରିବା ମୋ ପକ୍ଷେ ସମ୍ଭବ ନଥିଲା। ନହେଲେ ସମସ୍ତେ କହିଥିଲେ 1.5 କୋଟି ଟଙ୍କା ନେବେ, ଆମକୁ ବି 1.5 କୋଟିରୁ 2 କୋଟି ଟଙ୍କା ଦେବାକୁ ରାଜି ଥିଲେ। ଆମେ କହିଥିଲୁ ଆମେ ଭୁବନେଶ୍ୱର ବା ପୁରୀରେ ଜଗନ୍ନାଥଙ୍କ ତରଫରୁ ଗୋଟିଏ ମୂର୍ତ୍ତି ଆପଣଙ୍କୁ ରାମଙ୍କର ଦେବୁ ତିଆରି କରି, ଯେଉଁ ମୂର୍ତ୍ତିରେ ପୂଜା ହେଉଛି ଗୋଟିଏ ଟଙ୍କା ମାତ୍ର ନେବୁ। କିନ୍ତୁ ତାହା ଗ୍ରହଣ କରାଗଲାନି, କାରଣ ସେଠି ଯେଉଁମାନେ ଅଛନ୍ତି ରାମ ମନ୍ଦିରରେ, ରାଜା ତ ରାଜି ହେଲେ ଅଯୋଧ୍ୟାର, ସେ କହିଲେ ନାଇଁ ସୁଦର୍ଶନ କରନ୍ତୁ। କିନ୍ତୁ କର୍ଣ୍ଣାଟକର ଯେଉଁ ଲୋକମାନେ ସେଥିରେ ରାମ ମନ୍ଦିରରେ ଅଛନ୍ତି, ତାର ପୃଷ୍ଠପୋଷକତା କରୁଛନ୍ତି, ଆଉ ଯେଉଁ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ନୃପେନ୍ଦ୍ର ମିଶ୍ର, ତାଙ୍କର ଇଚ୍ଛା ନଥିଲା ଆମ ଦ୍ୱାରା କରିବା ପାଇଁ। ତେଣୁ ଭଗବାନଙ୍କର ଯେଉଁଠି ଇଚ୍ଛା ଥିଲା ତିଆରି ହେଲା। ସାମ୍ପୁଲ ଆମ ପାଖରେ ଥୁଆ ହେଇଛି, ଆପଣ ଯାଇ ଦେଖିବେ, ଅବିକଳ ସେଇ ରାମ। କିନ୍ତୁ 5 ବର୍ଷର ରାମର ମୂର୍ତ୍ତି ଯେଉଁ ତିଆରି ହେଲା, ହେଲା ନାହିଁ, ସେ 10 ବର୍ଷର ହେଇଗଲା। ଆମେ 5 ବର୍ଷର କରିଛୁ ଆଉ 10 ବର୍ଷର କରିଛୁ। ଆପଣ ଗଲେ କାଲି ଦେଖିପାରିବେ 23 ତାରିଖ ଦିନ କେମିତି ମୂର୍ତ୍ତି ନିର୍ମାଣ ହୁଏ। ଆଉ ମୂର୍ତ୍ତି ନିର୍ମାଣ ବେଳେ ମନ ଚୈତନ୍ୟ ସେଇ ଭଗବାନଙ୍କ ପାଖରେ ଯଦି ଆମେ ସମର୍ପି ଦେବା, ସେ ନିଜେ ନିଜେ ରାମ ଆପଣଙ୍କର ଆତ୍ମା ଆଉ ମନ ଭିତରକୁ ଆସିବେ, ସେ ତାର ପରିସ୍ଫୁଟ ହେବ। ଶିଳ୍ପୀ କିଛି କରେନି, ଶିଳ୍ପୀ କେବଳ ତାର ହାତୁଡ଼ା ଚଲାଏ, ତାର ମନ ତା ଭିତରେ ଦିଏ, କିନ୍ତୁ ଈଶ୍ୱର ତାର ରୂପ ଦିଅନ୍ତି। ତେଣୁ ବିଜୁଳି କେତେବେଳେ ମାରୁଥିବ, କିଛି ସମୟ ମାରେ ମୁଁ ଚାଲିଯାଏ, କେହି ଦେଖିପାରନ୍ତିନି, ତାକୁ ବର୍ଣ୍ଣନା କରିବା ମଧ୍ୟ ଅସମ୍ଭବ। ସେଇଭଳି ମୁଁ କ'ଣ ବର୍ଣ୍ଣନା କରିବି? ତେଣୁ ଏଇ ଯେଉଁ ମାନସିକତା ଆମର ଅଛି ସରକାରଙ୍କ ଏଇ ଯେଉଁ ନୂଆ ସରକାର ଆସିଲେ, ତାଙ୍କୁ ପ୍ରାୟ ଆମର ଶିଳ୍ପୀକୂଳ ପ୍ରାୟ 50 ଥର ଯାଇ କହିଲେଣି, କିଛି କଲେ କି ସରକାର? ହଁ ଦେଖିବା। ତ ହଁ ଦେଖିବାର ଅର୍ଥ କ'ଣ? ତେଣୁ ଆପଣମାନେ ହିଁ ଆମର ପୃଷ୍ଠପୋଷକତା କରୁଛନ୍ତି, ଆପଣମାନେ ହିଁ ଆମର ଗାର୍ଡ଼ିଆନ୍, ଆପଣମାନେ ଏ କଳାକୁ କିଛି କିଛି କିଣିବା ଦ୍ୱାରା ଏ ଶିଳ୍ପୀ ବଞ୍ଚିକିରି ଅଛି। ନହେଲେ ତା ଯଦି ନ କିଣିଥାନ୍ତେ, କିଏ ଅଟୋ ଚଲେଇଲେଣି, କିଏ ସେ ସବୁ ପରିବା ବେପାର କଲେଣି, କିଏ ସବୁ ମାଇଗ୍ରେଟ୍ ହେଇକିରି ପଳେଇଲେଣି ବାହାରକୁ, ସବୁ ଦାଦନ ଖଟିବାକୁ ପଳେଇଲେଣି। ଆଉ ଶିଳ୍ପୀ ବୁଣାକାର ନାହାନ୍ତି। ବୁଣାକାରମାନଙ୍କର ଅବସ୍ଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ତାର ଚେୟାରମ୍ୟାନ୍ ଥିଲି, ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡେଭଲପମେଣ୍ଟ କାଉନସିଲ୍। 2 ଲକ୍ଷ ଟଙ୍କା ଦରମା, ବଡ଼ ଇନୋଭା କାର୍, ପିଅନ, PSO, 15 ଜଣ ଜଏଣ୍ଟ ସେକ୍ରେଟାରୀ ମୋ ଅଣ୍ଡରରେ କାମ କରୁଥିଲେ। କିନ୍ତୁ ମୁଁ ଗାଡ଼ି ନେଇନି, ଦରମା ନେଇନି। ମୁଁ ଜାଣିଛି ଯେ ୟାର ବିଷକୁ ଖାଇଲେ ବିଷ କେବେ ଅମୃତ ନୁହେଁ। ବିଷପାନ କରିବା ଯାହା, ମୁଁ ବର୍ଷଟେ କହିଲି ମୁଁ ଦେଖିବି, ତାପରେ ଦରମା ନେବି, ଗାଡ଼ି ନେବି, କ୍ୱାର୍ଟର ନେବି। ମୁଁ ଦେଖିଲି ମାନସିକତାର ବହୁତ ଅଭାବ। ଆମେ ଯାହା କହିବୁ ତାହା ଗ୍ରହଣ ହେବ ନାହିଁ, ସେମାନେ ଯାହା କହିବେ ଆମେ ଶୁଣିବାକୁ ପଡ଼ିବ। ତେଣୁ ମୁଁ ତା ଦେହରୁ ରେଜିଗ୍ନେସନ୍ ଦେଲି। ଏପର୍ଯ୍ୟନ୍ତ ତା ଭିତରକୁ ବି ମୁଁ ଆଉ ଯାଉନାହିଁ। ତେଣୁ ଏଇ ଯେଉଁ ମାନସିକତାରେ ଯେଉଁ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚରେ ଗୋଟିଏ ଅଫିସ୍ ମୋ ପାଇଁ ତିଆରି ହେଇଥିଲା, ବୋଧେ ଆମର ମୁଖ୍ୟମନ୍ତ୍ରୀଙ୍କର ଅଫିସଠୁ ବି ଆହୁରି ବଡ଼ ଖଣ୍ଡଗିରି ପାଖରେ ଆପଣ ଦେଖିବେ, ଗୋଟେ ପ୍ରାୟ 6-7 ଏକର ଜାଗାରେ ତିଆରି ହେଇଛି। ସେ କ'ଣ ଆମକୁ ଖରାପ ଲାଗୁଥିଲା ନା? ଆମକୁ ପଇସାରେ ସେମାନେ କିଣିପାରିବେନି ସରକାର, କେବଳ ମନରେ କିଣିପାରିବେ।
ତେଣୁ ଆଜି ମୋତେ KL ଯେଉଁ ଲିଟରାରୀ ଫେଷ୍ଟିଭାଲ ପାଇଁ କେତେ ଥର ମୁଁ ଆଉ ବଳବାବୁ ଆମେ ଯାଇଛୁ, ତାଙ୍କୁ କେତେ ରିକ୍ୱେଷ୍ଟ କରିଛୁ। ଯଦି ଏଇ କଥାକୁ ସେ ନ ଶୁଣିଲେ, ଗଭର୍ଣ୍ଣର କହିଲେ ମୁଁ ଯିବି, ସୁଦର୍ଶନ ବାବୁ ମୁଁ ଯିବି। ଆପଣଙ୍କର ଯେଉଁଦିନ ଆପଣ 23 ତାରିଖରେ ଯିବେ, ତାପରେ 2 ଦିନ ପରେ ଗଭର୍ଣ୍ଣର ମଧ୍ୟ ଆସିବେ। ନୂଆ ଗଭର୍ଣ୍ଣର ଆସିଛନ୍ତି, ପ୍ରତି ଗଭର୍ଣ୍ଣର ସେଠିକି ଆସିଛନ୍ତି। ଗଭର୍ଣ୍ଣର ହାଉସ୍ରେ ମଧ୍ୟ ଆମର 1 କୋଟି ଟଙ୍କାର କାମ ଲାଗିଛି। ଦିଲ୍ଲୀରେ ମଧ୍ୟ ଆମର ପ୍ରାୟ 15 କୋଟି ଟଙ୍କାର କାମ ଯେତେବେଳେ ତିଆରି ହେଲା G20, ସେଇଠୁ ଏପର୍ଯ୍ୟନ୍ତ ଲାଗୁଛି। ଏବେ ଗୋଟେ କୋଣାର୍କ ତିଆରି ହେଇକି ଲାଗିଛି। ଯେଉଁ କୋଣାର୍କ ଭାବିଥିଲେ ଜଣେ ଶିଳ୍ପୀ କରିପାରିନଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇକରି କୋଣାର୍କ ଲାଗି ସାରିଲାଣି। ଯାଇ ଆପଣଙ୍କର ଭାରତ ବନ୍ଦନା ପାର୍କ, କେଉଁମାନେ ଯଦି ଆପଣ ଜାଣିଥିବେ, ଭାରତ ବନ୍ଦନା ପାର୍କ ତିଆରି ହେଉଛି, ସବୁ ଷ୍ଟେଟ୍ର ତିଆରି ହେଇଛି, କିନ୍ତୁ ଶ୍ରେଷ୍ଠ କାମ ଆମର ହିଁ ତିଆରି ହେଇଛି। ପୁରା ସମ୍ପୂର୍ଣ୍ଣ କୋଣାର୍କ, ଭଗ୍ନ କୋଣାର୍କ ନୁହଁ, 40 ଫୁଟର କୋଣାର୍କ ତିଆରି ହେଇଛି। ଆପଣ କେବେ ଗଲେ ଦେଖିବେ। ଶିଳ୍ପୀ ଜୀବିତ, କିନ୍ତୁ ଆମର ମାନସିକ ମୃତ୍ୟୁ। ତେଣୁ ଆପଣମାନେ ୟାକୁ ବିଚାର କରିକିରି ଆପଣମାନେ ସ୍ଥାପତ୍ୟ କଳା, ଏ ଯେଉଁ KLF ବର୍ତ୍ତମାନ ଲିଟରାରୀ ଫେଷ୍ଟିଭାଲ ହେଉଛି, ସାରା ପୃଥିବୀରୁ ଲୋକ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ଆମେ କ'ଣ ପାଇଁ ତାଙ୍କୁ ଡାକିଛୁ? ଅଶୋକ ବଳ କାହିଁକି ଦିନ ରାତି ଖାଉନାହାନ୍ତି ପିଉନାହାନ୍ତି, ଏଇ କାର୍ଯ୍ୟରେ ଲାଗିଛନ୍ତି? ମୁଁ ତାଙ୍କ ସାଙ୍ଗରେ ତ ସାମୟିକ ଟିକେ ଯାଉଛି, ସେ ତ ଯୁବକ ଲୋକ, ମୁଁ ତ 87 ବର୍ଷ ହେଲାଣି, ତେଣୁ ମୁଁ ଆଉ କେତେ ଦୌଡ଼ିବି ତାଙ୍କ ସାଙ୍ଗରେ? ତେଣୁ ଗୋଟିଏ କଥା ମୁଁ କହିବି, ଆପଣମାନେ ଯଦି ସ୍ୱର ଉତ୍ତୋଳନ କରିବେ, ଆପଣଙ୍କ ପରିବାର ଯଦି ସ୍ୱର ଉତ୍ତୋଳନ କରିବ, ଆପଣଙ୍କ ଗ୍ରାମ କରିବ, ଆପଣଙ୍କ ସହର କରିବ, ସାରା ଭାରତବର୍ଷ କରିବ, ଏ ସରକାର ନୁହିଁବେ ଦିନେ ପୁଣି ୟାକୁ ଗ୍ରହଣ କରିବେ। ତେଣୁ ଏ ଯେଉଁ ଜୀବନର ଅନୁଭୂତିକୁ ଆପଣ କାହାଠୁ ନେଇକିରି ବଡ଼ ହେଇପାରିବେନି, ଆପଣ ଦେଇକିରି ବଡ଼ ହେଇପାରିବେ। ଆମେ କିଛି ଦେବାକୁ ଚାହୁଁଛୁ, କିନ୍ତୁ ସରକାର ନେବାକୁ ଚାହୁଁଛୁ। ତେଣୁ କ'ଣ କୌଣସି ଲୋକ ତ ଚାକିରି କଲେ ସେ ତ ଦରମା ନେବ, ମୁଁ କାହିଁ ନେବିନି? କାରଣ ମୁଁ ସେଇ ସକାଶେ ମୋ ପିଲାମାନଙ୍କୁ ଏଥିରୁ ହଟେଇକିରି ମୋ ଦୁଇ ପୁଅ କରୁଛନ୍ତି, ମୋ ଝିଅମାନେ। ମୋର ଗୋଟେ ପୁଅ ଗୋଟେ ବ୍ୟାଙ୍କ ଅଫ୍ ଆମେରିକାରେ ଅଛି, ଆଉ ଜଣେ ଆର୍କିଟେକ୍ଟ ଜର୍ମାନୀରେ ଅଛି, ଆଉ ଜଣେ ମ୍ୟାନେଜମେଣ୍ଟ କରିକିରି ବର୍ତ୍ତମାନ ବହୁତ ବଡ଼ କାର୍ଯ୍ୟରେ ଚେନ୍ନାଇରେ ଅଛି। ସେମାନେ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ମାସକୁ ପଠାଉଛନ୍ତି, ପଇସାର କିଛି ଅଭାବ ନାହିଁ ଆମ। କେତେବେଳେ ଥିଲା ସୁଦର୍ଶନ 10 ଅଣାରେ କାମ କରୁଥିଲା ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିରେ, 10 ଅଣା ମାତ୍ର। ସେତେବେଳେ ଗୋଟେ ଅଣା ଥିଲା ଚାଉଳ, ତେଲ ଥିଲା 2 ଅଣା, ତେଣୁ ଆମ ପରିବାର ଚଳୁଥିଲା। ଜଣେ ରାଜମିସ୍ତ୍ରୀ ସେତେବେଳେ 10 ଅଣା ପାଉନଥିଲା, 4 ଅଣା ପାଉଥିଲା, ତେଣୁ ଆମେ ଭଲରେ ଥିଲୁ। ବର୍ତ୍ତମାନ ଆମେ କ'ଣ, ଆମେ ପଇସା ବହୁତ ରୋଜଗାର କରୁଛୁ, ଆମ ପିଲାମାନେ ସବୁ ଫାଷ୍ଟଫୁଡ଼କୁ ପଳେଇଲେଣି, ମୋବାଇଲ ଧରି ଧରି ଦେଖି ଦେଖିକି ମୋଟା ହେଇକିରି ସବୁ ସେମାନଙ୍କର ମାନେ ଗଳଗଣ୍ଡ ଲାଗିଗଲାଣି, ମା ବାପା ଚିନ୍ତା କଲେଣି କ'ଣ ହେବ। ତେଣୁ ଆମେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛୁ କେବଳ ଆପଣମାନଙ୍କ ସହଯୋଗରେ। ଆଜି ଏଇ ଯେଉଁ ଅନୁଷ୍ଠାନ ଏ କାର୍ଯ୍ୟଟି କଲା, ଏ ଗୋଟେ ଚିରସ୍ମରଣୀୟ ହୋଇ ରହିବ ଯେ ଯେଉଁମାନେ ଆସିଲେ ସେମାନେ ଦେଖିଲେ, ବୁଲିଲେ, ଗଲେ, ଏକୁ ଅନୁଭବ କଲେ, ସେମାନଙ୍କ ଦେଶରୁ କେତେ ଟୁରିଷ୍ଟ ଆସିବେ ଏଠି, ତାର ଫାଇଦା କିଏ ନେବ? ଓଡ଼ିଶା ନେବ। ଓଡ଼ିଶାର ହୋଟେଲ ବାଲା ଚାଲିବ, ଟ୍ୟାକ୍ସି ଚାଲିବ, ଖାଇବା ହେବ, ପରିଭ୍ରମଣ କରିବେ, ବିଭିନ୍ନ ହେବ। ତେଣୁ KLFର ପ୍ରକୃତ ଯେଉଁ ଜିନିଷଟାର ଭିତରେ ଅଛି ସେଇଟା ପରିସ୍ଫୁଟ ହେଉଛି, ବୁଝୁଛନ୍ତି ସମସ୍ତେ, ଆପଣମାନେ ବି ବୁଝିବେ। ଧୀରେ ଧୀରେ ଏକୁ ଆପଣମାନେ ହିଁ ସହଯୋଗ କଲେ ଏ କାର୍ଯ୍ୟ ଆଗକୁ ଯିବ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ସୁଦର୍ଶନ ସାର୍। ଆଉ କି ଆଶ୍ଚର୍ଯ୍ୟଜନକ କଥା ସବୁ ଆମକୁ କହିଲେ ଆପଣ। ମାନେ ପଥର ନିର୍ଜୀବ ନୁହେଁ, ପଥର ଭିତରେ ଅଛି ଜୀବନ, ଆଉ ଏବଂ ତା ଭିତରେ ବି ଯିଏ ଶିଳ୍ପୀକାର ତାର କିଛି ଅଂଶ ବି ଚାଲିଯାଏ ସେ ପଥର ଭିତରେ। ଏମିତି କଥା ଆପଣ ଶୁଣିଥିଲେ? ମୁଁ ମୋ ଜୀବନରେ ପ୍ରଥମ ଥରକ ପାଇଁ ଏମିତି କଥା ଶୁଣୁଛି, ଆଉ ଏବେ ମୁଁ ବୁଝିପାରୁଛି ଯେ ଆମର ଜଗନ୍ନାଥ ଜୀବିତ କେମିତି। ମାନେ ଆଜି ଆପଣ ବୁଝେଇଦେଲେ ଏଇ କଥାଟା ଯେ କ'ଣ ପାଇଁ ଆପଣ ଆମର ଜଗନ୍ନାଥ ଜୀବିତ, ଆମର ଜଗନ୍ନାଥ ଜୀବିତ ତାଙ୍କର ଭକ୍ତମାନଙ୍କର ର କିଛି ଅଂଶ ପାଇକି ସେ ଜୀବିତ। ଆଉ ମୁଁ ଥରେ ଶୁଣିଥିଲି, ବହୁତ ଦିନ, ବହୁତ ଛୋଟବେଳେ ମୁଁ ଶୁଣିଥିଲି ଯେ ଯେଉଁମାନେ ମୂର୍ତ୍ତିକାର ଥାଆନ୍ତି, ଯେଉଁ ମୂର୍ତ୍ତି ବନାନ୍ତି, ସେ ମୂର୍ତ୍ତିକାରଙ୍କର କିଛି ଅଂଶ ତାଙ୍କ ମୂର୍ତ୍ତି ଭିତରକୁ ଚାଲିଯାଏ। କ'ଣ ଏଇଟା ସତ ସୁଦର୍ଶନ ସାର୍?
ଆପଣ ଦାରୁ ବ୍ରହ୍ମଙ୍କର ନିର୍ମାଣ ଶୈଳୀ ଜାଣିଥିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ନିର୍ମାଣ ହୁଅନ୍ତି, ତାଙ୍କୁ ଅର୍ଦ୍ଧରାତ୍ରିରେ ତାଙ୍କର ନିଶା ସମୟ ଯାହାକୁ କହନ୍ତି, 12ଟାରୁ 2ଟା ଭିତରେ, 12ଟାରୁ 2ଟା ଭିତରେ ଘଟ ପରିବର୍ତ୍ତନ ହୁଏ। ଆଖିରେ ଯିଏ ସେବାୟତମାନଙ୍କର ବୃଦ୍ଧ ଲୋକ ଥିବ, ଯାହାକୁ ମୃତ୍ୟୁ ଗୋଟେ ବର୍ଷ ଭିତରେ ହେବ, ସେଇଭଳିଆ ଲୋକକୁ ବାଛନ୍ତି, କିନ୍ତୁ ଟିକେ ଚଲାବୁଲା କରିପାରୁଥିବ। ଯେଉଁ ଲୋକ ତାକୁ ସାହାଯ୍ୟ କରିନେବ ସେ ବି ଅନ୍ଧପୁଟୁଳି ବାନ୍ଧିଥିବ, ତାଙ୍କର ବି ଅନ୍ଧପୁଟୁଳି ବାନ୍ଧିଥିବ।
କବାଟ ଖୋଲା ହୁଏ ଜଗନ୍ନାଥଙ୍କ ପେଟ, ବଳଭଦ୍ରଙ୍କର ତିନି ଜଣଙ୍କର ଚଉଶାଳ କାଢ଼ି କନା ବାହାର କରିଦେଇକି ଖୋଲା ଥାଏ, କିନ୍ତୁ ତାକୁ ଭିଡ଼ିଲେ ବାହାରିଯିବ, ତା ଭିତରୁ ଆଣିବ। ଇଏ ତିନି ଠାକୁରଙ୍କ ଭିତରେ ସିଧାକୁ ସିଧା ଥିବ। ଜଗନ୍ନାଥଙ୍କର ବଳଭଦ୍ରଙ୍କ ପାଖକୁ ଯିବନି କି ବଳଭଦ୍ରଙ୍କର ଜଗନ୍ନାଥ ପାଖକୁ ଯିବନି, ତା ଭିତରେ ସେ ରଖିବେ, ସେଠି ବନ୍ଦ କରିବେ। ସେ ମୃତ୍ୟୁ ହେଇଗଲା, ଇଏ ଜୀବିତ ହେଇଗଲେ। ସେଇ ଯେଉଁ ଲୋକଟି ତା ଭିତରେ ରଖେ, ତାର ଯେତେ ପୁଣ୍ୟ ଥାଏ ସେ ପୁଣ୍ୟରୁ 50% ତା ଭିତରେ ଚାଲିଯାଏ, ତେଣୁ ଅକାଳ ମୃତ୍ୟୁ ତାକୁ ହୁଏ। ତେଣୁ ଦୈତାପତିମାନଙ୍କର ଅଛି ଯେ ଯିଏ ସମସ୍ତଙ୍କଠୁ ବୟସ୍କ ବ୍ୟକ୍ତି ଦୈତାପତିମାନଙ୍କର ସେଇ ଘଟ ପରିବର୍ତ୍ତନ କରନ୍ତି। ସେମିତି ମୂର୍ତ୍ତି ନିର୍ମାଣ ଯେତେବେଳେ ପ୍ରତିଷ୍ଠା ହୁଏ, ଶିଳ୍ପୀ କିଛି ତାର ପୁଣ୍ୟ, ଯେଉଁ ପୁଣ୍ୟ ଅଛି, କେତେ ପାପ ତ ଆମେ କରୁଛୁ କହିପାରିବୁନି, ତାର ପାପର ସୀମା ନାହିଁ। ଯେଉଁ ଟିକିଏ ପୁଣ୍ୟ ଅଛି ତା ଦେହରୁ କିଛି ଆମେ ପ୍ରଦାନ କରୁ। ହେ ଭଗବାନ, ଯଦି ଆମେ କିଛି ପୁଣ୍ୟ ଆମର 5% 10% ଅଛି, ଏଥିରୁ ଆପଣ ଅଧେ ନେଇକରି ଆପଣ ପୁନର୍ଜୀବନ ପ୍ରାପ୍ତ କରନ୍ତୁ। ତେଣୁ ଶିଳ୍ପୀର ଯେଉଁ ମନୋଭାବ ତାକୁ ବୁଝିବାକୁ ହେଲେ ତାହେଲେ ସବୁବେଳେ ମୂର୍ତ୍ତି ଯେଉଁମାନେ ନିର୍ମାଣ କରୁଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ ଯେ ମୂର୍ତ୍ତିଟି ଯେତେବେଳେ ପ୍ରତିଷ୍ଠା ହେବ, ସାରା ଜୀବନ ପାଇଁ ଯାହା ଉପରେ ପାଦ ରଖିକିରି ହାତୁଡ଼ାରେ ତାକୁ ନିର୍ଦ୍ଧୁମ ଭାବରେ ତାକୁ କାଟୁଥିଲା, ତାଙ୍କୁ କେତେ କଷ୍ଟ ହେଉଥିଲା, ସାହାଣ ପଥରକୁ ସ୍ଥାପତ୍ୟକୁ କେତେ ହେଉଥିଲା। ସେ ଶେଷ ସମୟରେ ତାଙ୍କୁ ମୁଣ୍ଡିଆ ମାରି କୁହେ, ପ୍ରଭୁ ଯେତେ ମୁଁ ପାପ କରିଛି ଆପଣଙ୍କ ଉପରେ ବସିକିରି ହାଣି ହାଣିକିରି, ତେଣୁ ମୋତେ ଏଇଠି ଆପଣ କ୍ଷମା କରିଦିଅନ୍ତୁ, ତେଣୁ ମୋର ପୁଣ୍ୟ କିଛି ମୁଁ ଆପଣଙ୍କୁ ପ୍ରଦାନ କରୁଛି ଆ ଭିତରେ। ତେଣୁ ନିର୍ଜୀବ କେହି ନୁହେଁ, ସମସ୍ତେ ଜୀବିତ। ବୃକ୍ଷ ଲତା କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତେ ଜୀବିତ। କିନ୍ତୁ ଆମେ କେଉଁ ଚକ୍ଷୁରେ ଦେଖିବା, ଆମେ କେଉଁ ଜ୍ଞାନରେ ଦେଖିବା, ଆମ ଜ୍ଞାନ ତାକୁ ଦେବା ପାଇଁ ଆମର ଯେଉଁ ଶାସ୍ତ୍ର ମଧ୍ୟରେ ଆମେ ହେଉଛୁ ଆପଣଙ୍କର ଯେଉଁ ଚାରି ବେଦ ଅଛି, ଶ୍ୟାମ ବେଦରୁ ଆମର ନୃତ୍ୟ, ଗୀତ, ସଙ୍ଗୀତ, ସ୍ଥାପତ୍ୟ, କଳା, ଭାସ୍କର୍ଯ୍ୟ, ଇଏ ହେଉଛି ଶ୍ୟାମ ବେଦ। ଅଥର୍ବ ବେଦ କହିଲେ ମାନେ ମେଡ଼ିସିନ, ବିଭିନ୍ନ ପ୍ରକାର ଆୟୁର୍ବେଦ ଚିକିତ୍ସା। ସେମିତି ଚାରି ବେଦରେ ଚାରି ପ୍ରକାରର ଅଛି। ବେଦରୁ ଉଦ୍ଧୃତ ଜିନିଷକୁ ଯଦି ଆପଣ ହୃଦୟଙ୍ଗମ କରିବେ, ଶିଳ୍ପୀ ଯଦି ତାକୁ ଭଲ ଭାବରେ ବୁଝିବ, ଭଲ କାରିଗରଟିଏ ହେଇପାରିବ ଏବଂ ସେ ପୁଣି କୋଣାର୍କ ନିର୍ମାଣ କରିପାରିବ। କୋଣାର୍କ ନିର୍ମାଣ ବେଳେ ଶିଳ୍ପୀ ତାର କେବେ ଧନରତ୍ନ ଚାହିଁନଥିଲା, ସେ ତାର ମନ ଦେଇକରି କାମ କରୁଥିଲା। ତେଣୁ ରଜା ପାନ ଖଣ୍ଡିଆ ଦେଲେ ସେ ଖାଉଥିଲା, ପୁଣି କାମ କରୁଥିଲା। ତିନି ଖଣ୍ଡ ବେଳେ ତା ହାତ ବାଜିଲା, କହିଲା ଇଏ ହୀରା କି ମୁଦ୍ରିକା ଦେହରେ ହାତ ବାଜିଲା, ମୋ ଲୋକର ତ ମୁଦି ନଥିଲା। ଅନେଇଲା ବେଳକୁ ମହାରାଜା ସେ ଗୋଡ଼ ତଳେ ପଡ଼ିଗଲା, ରଜା ତା ଗୋଡ଼ ତଳେ ପଡ଼ିଗଲେ। କହିଲେ ନା ନା ଭଗବାନ, ତୁ କେତେ ମାନେ କେତେ ତୁ ଲଗନରେ କାମ କରୁଛୁ ଯେ ତୁ ମୋତେ ଜାଣିପାରିଲୁନି, ମୁଁ ତିନି ଖଣ୍ଡ ପାନ ଦେଇସାରିଲାଣି, ଯା। ଏଇ ଯେଉଁ ଶିଳ୍ପୀକୂଳ ତାର ଦିନେ ତାର ନିଜ ପୁତ୍ରକୁ ମଧ୍ୟ କୋଣାର୍କର ମୁଣ୍ଡି ମାରିଲା ପରେ 1200 ବଢ଼େଇରେ ଦାୟୀ ରହି ସେ ଧର୍ମପଦକୁ ମଧ୍ୟ ହରେଇ ବସିଥିଲା। ଇଏ ଶିଳ୍ପୀକୂଳ ଏଇଭଳିଆ ଭାବରେ ଏ ଜୀବନ ତାଙ୍କର କଟାନ୍ତି। ସେମାନେ ଅନ୍ୟର ମାନସିକରେ ଯେମିତି ସୁନ୍ଦରତା ଦେଖାଯିବ ମୂର୍ତ୍ତି, ତାକୁ ନିର୍ମାଣ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସୁଦର୍ଶନ ସାର୍। ଆଉ ବନ୍ଧୁମାନେ, ସ୍ଥାପତ୍ୟ କଳା ରହିଛି, ରହିବ ଏବଂ ଆମ ସୁଦର୍ଶନ ସାର୍ ଯିଏକି ଆମ ଧର୍ମପଦଙ୍କର କୂଳର, ସିଏ ଏଟାକୁ ଆଗକୁ ନେଇ ଚାଲିଛନ୍ତି। ଜଙ୍ଗଲରେ ଯେଉଁ ମଲ୍ଲି ଫୁଲ ଫୁଟୁଥିଲା, ସେଇ ସୁଗନ୍ଧଟା ଏବେ ସାରା ପୃଥିବୀରେ ଛାଇ ଯାଇଛି ଆଉ ଆମେ ଏଇଥିପାଇଁ ବହୁତ ଗର୍ବିତ। ସୁଦର୍ଶନ ସାର୍, ଆଜି ଯେଉଁ କଥା ସବୁ ଆପଣ ମୋତେ କହିଲେ, ମୁଁ ଶୁଣିକି ପୁରା ମାନେ ମୁଁ ବୁଝିପାରୁନି ମୁଁ କ'ଣ କ'ଣ କଥା ଜାଣିବାକୁ ଆଜି ପାଇଲି, ଯେଉଁ ଜୀବନରେ ମୋର କେବେ ମୁଁ ଶୁଣିନି ନା ଜାଣିନି, ସେମିତି ସବୁ କଥା ମୁଁ ଜାଣିବାକୁ ପାଇଲି। ଯିଏ ଯେଉଁ ମଣିଷ ନିଏ ସିଏ ବଡ଼ ନୁହେଁ, ଯିଏ ଦିଏ ସିଏ ହିଁ ଶ୍ରେଷ୍ଠ। ଆଉ ଆମର ମୂର୍ତ୍ତିକାର ମାନେ, ଆମ ଶିଳ୍ପୀକାର ମାନେ ହେଲେ କେତେ ବଡ଼, ମାନେ ଭାବନ୍ତୁ, ସେମାନେ ତାଙ୍କ ପୁଣ୍ୟରୁ ଦାନ କରନ୍ତି। ମାନେ କେତେ ବଡ଼ ହେଲେ ଆମର ଶିଳ୍ପୀକାର, ଆମ ମୂର୍ତ୍ତିକାର, ଯେଉଁମାନଙ୍କର ମୂଲ୍ୟ ଆମେ ବୁଝିପାରୁନେ, କେତେ ବଡ଼ ସେମାନେ। ମାନେ ସୁଦର୍ଶନ ସାର୍ କିଛି କହିବେ?
ନା, ମୁଁ ଗୋଟିଏ କଥା କହିବି। ମନୁଷ୍ୟ ଜୀବନ ପାଣି ଫୋଟକା, ଆଜି ଅଛି କାଲି ନାହିଁ। କିନ୍ତୁ କିଛି ଭଲ କାମ କରିକିରି ଯାଆନ୍ତୁ, କିଛି ଭଲ କାମ ଯେତିକି ଆପଣ ପାରୁଛନ୍ତି କିଛି ଭଲ କାମ କରନ୍ତୁ, ତାହେଲେ ଆପଣ ଚିରଜୀବନ ଅମର ରହିବେ, ଆପଣଙ୍କୁ ଲୋକ ମନେ ପକାଇବେ। ତେଣୁ ଏଇ ହେଉଛି ଏ ଜଗତର ଗୋଟିଏ ଅଂଶବିଶେଷ।
ଯାହାକୁ ସବୁବେଳେ ଆପଣଙ୍କ ପରିବାରରେ ସମସ୍ତଙ୍କୁ ଶିଖାନ୍ତି, ଦେଇକିରି ବଡ଼ ହେବାଟା, ନେଇକିରି ବଡ଼ ହେବା। ଆପଣ କେତେ ନେବେ, ଆପଣ କାହା ପାଇଁ ନେବେ, ତାକୁ ଚିନ୍ତା କରନ୍ତୁ। ତେଣୁ ଯଦି ପୁଅ ଯୋଗ୍ୟ ରହିଲା, ଧନ କାହିଁ ପାଇଁ ରଖିବି? ପୁଅ ଯଦି ଅଯୋଗ୍ୟ ରହିଲା, ଧନ କାହିଁ ପାଇଁ ରଖିବି? ଅଯୋଗ୍ୟ ଯଦି ହେଲା, ତାର କ'ଣ ହେବ? ଯେତେ ରଖିଲେ ବି ତ ସେ ତାକୁ ଉଡ଼େଇ ଦେବ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଶିଳ୍ପୀମାନଙ୍କୁ ଟିକେ ଦୟା, କ୍ଷମା ଏବଂ ତାଙ୍କ ପ୍ରତି ସବୁବେଳେ ରଖନ୍ତୁ। ଆଉ ସରକାର କହନ୍ତୁ, ଏଇ ଯେଉଁ କୋଣାର୍କର ସ୍ଥାପତ୍ୟ ଶିଳ୍ପୀ କୋଣାର୍କ, ପୁରୀ ମନ୍ଦିର, ରାଜାରାଣୀ ମନ୍ଦିର ନିର୍ମାଣ କରିଥିଲେ, ସେମାନଙ୍କୁ ଅଣଦେଖା ନ କରନ୍ତୁ। ଏତିକି ମୋର ଆପଣମାନଙ୍କୁ ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଦର୍ଶନ ସାର୍, ଆମେ ଆପଣଙ୍କୁ ବହୁତ କୋଟି କୋଟି ଧନ୍ୟବାଦ ଦେଉଛୁ। ଆଜି ଆପଣ ଆସିଲେ ଆଉ ଆମକୁ ଏତେ ସବୁ ବଡ଼ ବଡ଼ କଥା କହିକି ଗଲେ। ଆଉ ବନ୍ଧୁମାନେ, ପ୍ଲିଜ୍ ଆମ ସୁଦର୍ଶନ ସାର୍ଙ୍କ ପାଇଁ ବହୁତ ବହୁତ ତାଳି ବଜାନ୍ତୁ। Thank you, Sudarshan.
ବହୁତ ବହୁତ ଧନ୍ୟବାଦ ଆପଣ ସାର୍। ଟିକେ ଆପଣଙ୍କୁ ଅନୁରୋଧ ରହିବା ପାଇଁ ମୁଁ ପ୍ରାଚୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ, ଆପଣଙ୍କୁ ସମ୍ମାନିତ କରିବାକୁ ଚାହିଁବୁ। ଜୋରଦାର କରତାଳି ହେଇଯାଉ ପୁଣି ଥରେ ତାଙ୍କ ପାଇଁ। ରଶ୍ମି ଏଠି ନାହାନ୍ତି ବର୍ତ୍ତମାନ ସାର୍, ଏଠି ନାହାନ୍ତି, ନାହାନ୍ତି ଏଇଠି। ଅଶୋକ ସାର୍ ଆଉ ମୁଁ ଅଶୋକ ସାର୍କୁ ଅନୁରୋଧ କରିବି ଆପଣ ମଧ୍ୟ ଆସନ୍ତୁ ମଞ୍ଚକୁ।
ବନ୍ଧୁମାନେ,